ପଇସା ଖର୍ଚ୍ଚ କରିଛି ଲୋକଙ୍କର କାମ କରିକି।
ଆଉ କାଳିଆ ପଇସା ଆପଣ ଏଥର ପାଇଛନ୍ତି?
ବାଳ ଦେଇଛି, ଚିଟଫଣ୍ଡ ଟଙ୍କା ଅଧିକା ନେଇ 10,000 ଟଙ୍କା ଖାଇଛି ଆହୁରି।
ଆଉ ଆପଣ ଏଥର ଇଲେକ୍ସନ ମାହୋଲ ହେଉଛି, ଆପଣ ଆଉ କାହାକୁ ଏଥର ଭୋଟ ଦେବେ?
ଯାହାକୁ ଦେନେ ସେ ଖାଲିଟା ଦବ କି? ଆଳୁ କିଲୋ 20 ଟଙ୍କାରେ ଆଣିମି, ଆଣିକିରି 3 ଦିନ ଖାଇମି, ଖାଇସାରିଲା ପରେ ଆଣି ଗାଣି ମାରିକିରି ମୋରି କତୁରୁ ନବ ଫେର 40 ଟଙ୍କା।
ଭତ୍ତା ତ ପାଉଥିବେ?
କ'ଣ?
ଭତ୍ତା ପାଉଥିବେ?
ଭତ୍ତା ପାଉଛି, ଭତ୍ତା ପାଉଛି ଯେ ଦଉଛି 300 ଟଙ୍କା, ନଉଛି 1000 ଟଙ୍କା, ପାଆନ୍ତାନି କି?
300 ଟଙ୍କାରେ ହଉନି, ଅନ୍ୟ ରାଜ୍ୟରୁ ତ ଦିଆହଉଛି 2500।
ଅନ୍ୟ ରାଜ୍ୟରେ ଦଉଛନ୍ତି, ତାଙ୍କ ମାଇପକୁ ରଖୁଛନ୍ତି, ଆମକୁ ରଖିପାରୁନାହାନ୍ତି।
ଆପଣ କ'ଣ ଦେବେନି ଏଥର? କୋଉ ଦଳକୁ ଭୋଟ ଦେବେ ତ ଭାବିଛନ୍ତି?
ମୋର ସବୁ କାହାରିକି ଦେମିନି, ମୁଁ ତ ଖଟିମି ଖାଇମି, ଏଠି କାହିଁ ଗାଣି ମାରେ ଏତେ ଦଳକୁ ଯିମି ଖାଲିଟାର? ସେ ଖାଇବେ ପଇସା ଆଣିକି ଆମ ନାଁ ଦେଇକି।
ତଥାପି ଗୋଟେ କଥା, ଗୋଟେ ମନ ଭିତରେ ଭୋଟ ଖଣ୍ଡ ତ ଦେବେ ତ ଗୋଟେ ଦେଶ ତଥାପି
ମୁଁ ଆର ଗୋଟେ ଦେମିନି। ଯଦି ଦେମି, ଯିଏ ଦବ ଲକ୍ଷେ ଟଙ୍କା ଦଉ, ମୁଁ ଦେମି।
ଲୋ ମାଉସୀ, କାଳିଆର ପକେଇଥିଲୁ ନା ଫର୍ମ ପକେଇଥିଲୁ?
ହଁ, କାଳିଆର ପୁରା 100 ଖଣ୍ଡ ଟଙ୍କା ଯାଇଛି ମୋ ଖାଇବା ପିଇବା ଯିବା ଆସିବା ଆଉ ଇଏ କି ସତୀ ଜେରକ୍ସ କରିବା।
ଜେରକ୍ସର ଢେର ପଇସା ଚାଲିଛି।
ଆଉ ତାର ଖାଇଗଲେ ଲୋକ, ଆହୁରି ଖାଇଲେ ଯେ ଜଳଖିଆ ଚା ମୋ ପଇସାର।
ଲୋ, ନବୀନ ପଟ୍ଟନାୟକ ପା କହୁଛି ଏକ ନମ୍ବର ବୋଲି।
ନବୀନ ପଟ୍ଟନାୟକ ଏକ ନମ୍ବର? ନବୀନ ପଟ୍ଟନାୟକ ପିତୃ ଗାଣ୍ଡି ମରାର ଗୁରୁ।